ଦ୍ୱାରା ବିଭାଜ୍ୟତା ନିୟମ। ତ 7 ଦ୍ୱାରା ବିଭାଜ୍ୟତା ନିୟମଟି କଣ? କିଏ ଏଥିର ଉତ୍ତର ଦେବ?
ଯେଉଁ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କର ଦୁଇ ଗୁଣକୁ ଅବଶିଷ୍ଟ ଅଙ୍କରେ ଗଠିତ ସଂଖ୍ୟାରୁ ବିଯୋଗ କଲେ ବିଯୋଗଫଳ 0 କିମ୍ବା 7ର ଗୁଣିତକ ସଙ୍ଗେ ସମାନ, ସେହି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ।
Very good. ତାପରେ ଆମର ଆସିଗଲା 8 ଦ୍ୱାରା ବିଭାଜ୍ୟତା ନିୟମ। ଏଥିର ଉତ୍ତର କିଏ ରଖବ? 8 ଦ୍ୱାରା ବିଭାଜ୍ୟତା ନିୟମ। 8 ଦ୍ୱାରା ବିଭାଜ୍ୟତା ନିୟମ।
ଯେଉଁ ଚାରି ଅଙ୍କ ବା ତା'ଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ ଓ ଏକକ ସ୍ଥାନୀୟ ଅଙ୍କକୁ ନେଇ ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ।
ଭେରି ଗୁଡ, 8 ଦ୍ୱାରା ବିଭାଜ୍ୟତା ଗଲା। ତାପରେ ଆମେ ଯିବା 9 ଦ୍ୱାରା ବିଭାଜ୍ୟତା ନିୟମ। କେତେ ଦ୍ୱାରା? 9 ଦ୍ୱାରା ବିଭାଜ୍ୟତା ନିୟମ। ତ କାଣା 9 ଦ୍ୱାରା ବିଭାଜ୍ୟତା ନିୟମଟି? 9 ଦ୍ୱାରା ବିଭାଜ୍ୟତା ନିୟମଟି କଣ?
ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ, ତେବେ ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ।
ଭେରି ଗୁଡ। ତାପରେ ଆମର ଆସିଗଲା 10 ଦ୍ୱାରା ବିଭାଜ୍ୟତା ନିୟମ। 10 ଦ୍ୱାରା ବିଭାଜ୍ୟତା ନିୟମଟି କଣ ବା କାଣା 10 ଦ୍ୱାରା ବିଭାଜ୍ୟତା ନିୟମଟି?
ଯେଉଁ ସଂଖ୍ୟାର ଏକକ ଘରେ 0 ଥାଏ, ସେହି ସଂଖ୍ୟା 10 ଦ୍ୱାରା ବିଭାଜ୍ୟ।
ଭେରି ଗୁଡ, 10 ଦ୍ୱାରା ବିଭାଜ୍ୟତା ନିୟମ ନାଇଁ ସେଟା। ତ ତାପରେ ଆସିଗଲା ଆମର 11 ଦ୍ୱାରା ବିଭାଜ୍ୟତା ନିୟମ। କେତେ ଦ୍ୱାରା? 11 ଦ୍ୱାରା ବିଭାଜ୍ୟତା ନିୟମ। କାଣା ସେ 11 ଦ୍ୱାରା ବିଭାଜ୍ୟତା ନିୟମଟା? ଏଥର ଉତ୍ତର କିଏ ଦେବ? ସାମ୍ନାକୁ ଆସ। 11 ଦ୍ୱାରା ବିଭାଜ୍ୟତା ନିୟମ।
ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ 0 ଓ 11ର ଗୁଣିତକ ସଙ୍ଗେ ସମାନ, ସେହି ସଂଖ୍ୟା 11 ଦ୍ୱାରା ବିଭାଜ୍ୟ।
ଭେରି ଗୁଡ। ତ ଏଟା ଆମେ ଜାଣିଲା 11 ଦ୍ୱାରା ବିଭାଜ୍ୟତା ନିୟମ। ତାପରେ ଜାଣିବା ଆମେ 12 ଦ୍ୱାରା ବିଭାଜ୍ୟତା ନିୟମ। ତ 12 ଦ୍ୱାରା ବିଭାଜ୍ୟତା ନିୟମଟି କଣ? କିଏ ଜାଣିଛ? 12 ଦ୍ୱାରା ବିଭାଜ୍ୟତା ନିୟମଟି କଣ?
ଯେଉଁ ସଂଖ୍ୟା ଉଭୟ 3 ଓ 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 12 ଦ୍ୱାରା ବିଭାଜ୍ୟ।
ଭେରି ଗୁଡ। ସମସ୍ତେ ସଠିକ ଉତ୍ତର ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ।